ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଭାରତରେ ଏମିତି ଅନେକ ଗାଁ ଅଛି ଯେଉଁଠିକି କିଛି ନା କିଛି ପୌରାଣିକ ରହସ୍ୟ ଜଡ଼ିତ ହୋଇ ରହିଛି। ତ ଏମିତି ଏକ ଗାଁ ଅଛି ଉତ୍ତରାଖଣ୍ଡରେ, ଯାହାକୁ ଉତ୍ତରାଖଣ୍ଡର ଶେଷ ଗାଁ ବା ହିନ୍ଦୁସ୍ତାନର ଶେଷ ଗାଁ ବୋଲି କୁହାଯାଉଛି। ତେବେ ଏଥିରେ କ'ଣ ବିଶେଷତ୍ୱ ଅଛି, ସେସବୁ ଆମେ ଦେଖିବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, ଏହି ଗାଁ ପବିତ୍ର ବଦ୍ରିନାଥ ପୀଠଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ, ଯାହାକି ଚୀନ ସୀମା ସହିତ ସଂଲଗ୍ନ ହୋଇ ରହିଛି। ଏହି ଗାଁର ସମ୍ପର୍କ ମହାଭାରତ କାଳରୁ ଯୋଡ଼ି ହୋଇ ରହିଛି। କିମ୍ବଦନ୍ତୀ କହେ, ଏହି ଗାଁ ଦେଇ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ଏହି ଗାଁ ସହ ଏମିତି କିଛି ରହସ୍ୟମୟ କଥା ଜଡ଼ିତ ରହିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ଗାଁର ନାଁ ହେଉଛି ମାଣା, ଯାହା 19,000 ଫୁଟ ଉଚ୍ଚରେ ରହିଛି। କୁହାଯାଏ, ଏହି ଗାଁର ନାମ ମଣିଭଦ୍ର ଦେବତାଙ୍କ ନାମ ଆଧାରରେ ମାଣା କରାଯାଇଛି। ପୌରାଣିକ ମାନ୍ୟତା ଅନୁଯାୟୀ ଚାରିଧାମ ମଧ୍ୟରେ ଏହି ଗାଁ ସବୁଠୁ ପବିତ୍ର। ଏହି ଗାଁକୁ ସାପମୁକ୍ତ ଓ ପାପମୁକ୍ତ ବୋଲି ଧାରଣା କରାଯାଇଛି। ଏହି ଗାଁ ସହ ଆହୁରି ମାନ୍ୟତା ରହିଛି ଯେ ଏହି ଗାଁକୁ ଆସୁଥିବା ବ୍ୟକ୍ତିର ଦାରିଦ୍ର୍ୟ ଦୂର ହୋଇଥାଏ। କୁହାଯାଏ, ଭଗବାନ ଶିବଙ୍କର ଏହି ଗାଁ ପ୍ରତି ବିଶେଷ ଆଶୀର୍ବାଦ ରହିଛି। ଯେ କେହି ଏହାକୁ ଆସିବେ, ତାଙ୍କର ଦାରିଦ୍ର୍ୟ ଦୂର ହୋଇଯିବ। ଏହି କାରଣରୁ ଏଠାକୁ ପ୍ରତିବର୍ଷ ବହୁ ସଂଖ୍ୟାରେ ଯାତ୍ରୀ ବୁଲିବାକୁ ଆସନ୍ତି। ଏହି ଗାଁରେ ମହାଭାରତ ସମୟର ନିର୍ମିତ ଏକ ପୋଲ ରହିଛି, ଯାହା ଭୀମପୋଲ ନାମରେ ଜଣାଯାଏ। କୁହାଯାଏ, ଯେତେବେଳେ ପାଣ୍ଡବମାନେ ଏହି ଗାଁ ଦେଇ ସ୍ୱର୍ଗ ଯାଉଥିଲେ, ବାଟରେ ପଡ଼ୁଥିବା ସରସ୍ୱତୀ ନଦୀକୁ ବାଟ ମାଗିଥିଲେ। ସରସ୍ୱତୀ ବାଟ ଦେବାକୁ ମନା କରିଦେବାରୁ ଭୀମ ବଡ଼ ବଡ଼ ପଥର ଦୁଇଟି ଉଠାଇ ନଦୀ ଉପରେ ରଖିଦେଇଥିଲେ। ଫଳରେ ମାର୍ଗ ନିର୍ମିତ ହୋଇଯାଇଥିଲା ଆଉ ଏହି ବାଟ ଦେଇ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ଏହି ଗାଁର ସମ୍ପର୍କ ଭଗବାନ ଗଣେଶଙ୍କ ସହ ମଧ୍ୟ ଜଡ଼ିତ। କୁହାଯାଏ, ମହର୍ଷି ବେଦବ୍ୟାସଙ୍କ କହିବା ଯୋଗୁଁ ଗଣେଶ ଭଗବାନ ଯେତେବେଳେ ମହାଭାରତ ଲେଖୁଥିଲେ, ସରସ୍ୱତୀ ନଦୀ ବହିବାର ଶବ୍ଦରେ ତାଙ୍କୁ ମହର୍ଷିଙ୍କ କଥା ଶୁଣିବାରେ ଅସୁବିଧା ହେଉଥିଲା। ଫଳରେ ସରସ୍ୱତୀ ନଦୀକୁ ଚୁପ୍ କରି ରହିବାକୁ କହିଥିଲେ। ହେଲେ ସରସ୍ୱତୀ ଚୁପ୍ ନ ରହିବାରୁ ଭଗବାନ ଗଣେଶ ସରସ୍ୱତୀଙ୍କୁ ଅଭିଶାପ ଦେଇ କହିଥିଲେ ଯେ ଆଜିଠୁ ତୁମେ ଏହା ପରଠୁ ଆଉ କାହାକୁ ଦୃଶ୍ୟ ହେବ ନାହିଁ। ସେବେଠୁ ସରସ୍ୱତୀ ସେହି ସ୍ଥାନରୁ ଆଗକୁ ଆଉ ଦୃଶ୍ୟ ହେଉନଥିବା ଦେଖିବାକୁ ମିଳେ। ଏହି ଗାଁରେ ବ୍ୟାସଙ୍କ ଗୁମ୍ଫା ବି ଅଛି। ଏଠାରେ ମହର୍ଷି ବ୍ୟାସଦେବ ରହୁଥିବାର କିମ୍ବଦନ୍ତୀ ରହିଛି। ମହର୍ଷି ଏଠାରେ କେତେକ ବେଦ ଓ ପୁରାଣ ରଚନା କରିଛନ୍ତି। ବ୍ୟାସ ଗୁମ୍ଫାର ଉପରି ଭାଗ ଦେଖିଲେ କିଛି ଗ୍ରନ୍ଥର ଭ୍ରମ ସୃଷ୍ଟି କରିଥାଏ। ତେଣୁ ଏହାକୁ ବ୍ୟାସ ପୋଥି ବି କୁହାଯାଏ।
ଯଦି ନୂଆ ଆସିଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ